ଉପକୂଳ ତଥା ରାଜ୍ୟରେ ଏକ ପ୍ରମୁଖ ଶୁଖୁଆ ବ୍ୟବସାୟର ପେଣ୍ଠସ୍ଥଳୀ ପାରାଦ୍ବୀପରେ ଏବେ ଶୁଖୁଆ ବ୍ୟବସାୟୀଙ୍କ ଉପରେ କରୋନା ମାଡ଼। ରାଜ୍ୟ ଭିତରେ ତଥା ରାଜ୍ୟ ବାହାରକୁ ଶୁଖୁଆ ରପ୍ତାନୀ ହୋଇପାରୁନଥିବା ବେଳେ ବ୍ୟବସାୟୀମାନଙ୍କୁ ଏବେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଏପର୍ଯ୍ୟନ୍ତ ପାରାଦ୍ବୀପରେ ଶୁଖୁଆ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଶତାଧିକ ଶୁଖୁଆ ବ୍ୟବସାୟୀ। ପାରାଦ୍ବୀପ ରାଜ୍ୟରେ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଓ ରପ୍ତାନୀର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶୁଖୁଆ ବ୍ୟବସାୟରେ ମଧ୍ୟ ଆଗରେ ରହିଛି। ହେଲେ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶୁଖୁଆ ବ୍ୟବସାୟୀ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ପାରାଦ୍ବୀପର 18 ବାଙ୍କି ରାଇସ୍ ମିଲ୍ ଓ ନିଧି ଶୁଖୁଆ ଖଳାରେ ଥିବା ଏହି ବ୍ୟବସାୟୀମାନେ ଗତ ମାର୍ଚ୍ଚ ମାସରୁ ଲକ୍ଷାଧିକ ଟଙ୍କାର ମାଛ କିଣି ଶୁଖୁଆ ପ୍ରସ୍ତୁତ କରିଥିଲେ। ଏପରିକି ଜଣେ ଜଣେ ବ୍ୟବସାୟୀ ସର୍ବନିମ୍ନ 3-4 ଲକ୍ଷରୁ 8-10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶୁଖୁଆ ପ୍ରସ୍ତୁତ କରିଥିଲେ। ମାତ୍ର ମାର୍ଚ୍ଚ ମାସରୁ କରୋନା ମହାମାରୀ ସାରା ଦେଶରେ ଆତଙ୍କ ଖେଳାଇଥିବା ବେଳେ ପରବର୍ତ୍ତୀ ସମୟରେ ରାଜ୍ୟରେ ପ୍ରବେଶ କରିଥିଲା। ସେହି କାରଣରୁ ରାଜ୍ୟ ଭିତରେ ଗଞ୍ଜାମର ହୁମା, ରାଜ ସୁନାଖଳାରୁ ବ୍ୟବସାୟୀ ଆସିପାରୁନଥିବା ବେଳେ ରାଜ୍ୟ ବାହାରକୁ ଯଥା କୋଲକାତା, ଆସାମ, ତ୍ରିପୁରା, ଭୋପାଳ, ତାମିଲନାଡୁ ଭଳି ରାଜ୍ୟକୁ ପରିବହନ ଯାତାୟାତ ବନ୍ଦ ରହିଥିବାରୁ ସେହିଦିନଠାରୁ ଶୁଖୁଆ ରପ୍ତାନୀ ବନ୍ଦ ରହିଛି, ଯାହାଫଳରେ କି ଶତାଧିକ ବ୍ୟବସାୟୀ ଏବେ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡୁଛି।
ଶୁଖୁଆ ବେପାର କରିକିରି ଖାଉଛି। ଆଉ ଆନ୍ଧ୍ରାରୁ ଚାରି ଗାଡ଼ି ଶୁଖୁଆ ଆଣିକିରି ପସେଇଲି ଏ ସପ୍ତାହରେ। ଆର ସପ୍ତାହରେ ଲକଡାଉନ୍ ହେଇଗଲା, ଶୁଖୁଆ ସବୁ ନଷ୍ଟ ହେଇଗଲା, ବିକି ପାରିଲିନି। ସବୁ ଚାରିଆଡ଼େ ବେପାରୀ ଆଉ କେହି ଆଇଲାନି, ସବୁ ବନ୍ଦ ହେଇଗଲା। ଆଉ ଶୁଖୁଆ ବିକି ପାରିଲିନି, ନଷ୍ଟ ହେଇଗଲା। ସରକାର ଯଦି ଟିକେ ସାହାଯ୍ୟ କରିଥାନ୍ତା, ଆମେ ବଞ୍ଚିଥାନ୍ତି। ଆଉ ବହୁତ ପାରା ଆଣିଥିଲି, ବୋରି ଆଣିଥିଲି, ଲାଞ୍ଜି ଆଣିଥିଲି, ବଳଙ୍ଗ ଶୁଖୁଆ ଆଣିଥିଲି, ଚାନ୍ଦି ଆଣିଥିଲି, ସବୁ ନଷ୍ଟ ହେଇଗଲା, ସବୁ ଫିସମିଲ ହେଇଗଲା। ଆଉ 150 ଟଙ୍କା କିଲୋ, 200 ଟଙ୍କା କିଲୋ, 80 ଟଙ୍କା କିଲୋ ଏନ୍ତା କିଣିକିରି ଆଣିଥିଲି, ମାଲ ସବୁ ନଷ୍ଟ ହେଇଗଲା।
କେତେ ଟଙ୍କାର ମାଲ ନଷ୍ଟ ହେଇଛି?
4 ଲକ୍ଷ ଟଙ୍କା ମାଲ ନଷ୍ଟ ହେଇଗଲା। ବେପାରୀ ସେଇ ସମ୍ବଲପୁର, ବରଗଡ଼, ତିତିଲାଗଡ଼ା, ସୁନାଖୋଲା, କଟକ, ହଁ, ଇଆଡ଼େ ବେପାରୀ ଆସିକିରି ନେଉଥିଲା। ଟୋଟାଲ ବେପାରୀ ଆସିଲାନି। ଆଉ ଲକଡାଉନ୍ ହେଇଗଲା, ଟୋଟାଲ ବେପାରୀ ଆସିଲାନି। ଆଉ ମାଲ ସବୁ ଘରେ ଖତ ହେଇଗଲା। ଆଉ ଭାରି ଟେନସନ୍ ଉପରେ ଅଛି, ବେପାର କରିପାରୁନି। ଆଉ ଦାବି, ସରକାର ଯଦି ଟିକେ ସାହାଯ୍ୟ କରିଥାନ୍ତା, ଆମେ ଭଲ ହେଇଥାନ୍ତା।
ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ପାରାଦ୍ବୀପରେ ପ୍ରାୟ 375 ଜଣ ଶୁଖୁଆ ବ୍ୟବସାୟୀ ରହିଛନ୍ତି। ସେମାନେ ବର୍ଷକୁ ପ୍ରାୟ 1800 ଟନ୍ରୁ ଉର୍ଦ୍ଧ୍ୱ ଶୁଖୁଆ ଉତ୍ପାଦନ କରିଥାନ୍ତି, ଯାହାର ବାର୍ଷିକ କାରବାର ମୂଲ୍ୟ 40 କୋଟି ହୋଇପାରେ। ସାଧାରଣତଃ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ମାଛ ଧରା ବନ୍ଦ ରହିଥିବାରୁ ଏହି ସମୟରେ ଶୁଖୁଆ ବ୍ୟବସାୟୀମାନେ ଆଗୁଆ 6 ମାସ ପାଇଁ ମାଛ ସଂଗ୍ରହ କରି ଶୁଖୁଆ ପ୍ରସ୍ତୁତ କରିଥାନ୍ତି। ତେବେ ଗତ 2009 ମସିହାରୁ ଏଠାରୁ ବିଶ୍ୱସ୍ତରରେ ଶୁଖୁଆ ବ୍ୟବସାୟ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଶୁଖୁଆ କ୍ଲଷ୍ଟର ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ମାତ୍ର ଏଯାଏ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ଶୁଖୁଆ ସଂରକ୍ଷଣ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନାହିଁ।
ଲକଡାଉନରେ ଆମେ ଶୁଖୁଆ ତ ବହୁତ ଲସ୍ ଚାଲିଛି। ଆମେ ବର୍ତ୍ତମାନ ଆର୍ଥିକ ଅବସ୍ଥା ବହୁତ ଖରାପ। ଆମେ ମାନେ ଖାଇବା ପାଇଁ ବହୁତ ମାନେ ଆର୍ଥିକ ଅବସ୍ଥା ଯେ ଆମେ ଯେ ବଜାର କରିବା ପାଇଁ ଆମର ପଇସା ନାହିଁ। ଆଜି 4 ମାସ ହେଲା ବନ୍ଦ, ଆମେ ବେପାରୀ କେହି ଆସୁନି। ଆମେ ମାଲ ଯଦି ବି ବୋଟ ହେଇଛି, 1 ତାରିଖରୁ ଚାଲୁ ହେଲା, ମାଛ ଯାହା ଆଉଛି ଆମେ ଶୁଖୁଆ ଯଦି ବି କରୁଛୁ, କିନ୍ତୁ ବାହାରେ କୌଣସି ବେପାରୀ ଆସୁନି, ଆସିପାରୁନି, ଗାଡ଼ି ଘୋଡ଼ା ସବୁ ବନ୍ଦ। ମୁଁ ଏବେ କେରଳ ଗୋଟାଏ ଗାଡ଼ି ଏଇ ଗୋଟାଏ ସପ୍ତାହ ହେଲା ପଠାଇଛି, ଅନଲୋଡ଼ ହେଇପାରୁନି। ମାଲ ସେମିତି ରହିଛି। ଏବେ ଫୋନ୍ ଆଇଲା, ମାଲ କ'ଣ କରିବି, ଅନଲୋଡ଼ ହେଇପାରୁନି, ମାଲ ବିକ୍ରି ହେଇପାରୁନି, କ'ଣ କରିବି? 7 ଲକ୍ଷ ଟଙ୍କା ମାଲ ଗଲା, କିନ୍ତୁ ମାଲ ବି ବିକ୍ରି ହେଇପାରୁନି। ପୁରା ଏ କରୋନା ପ୍ରଭାବ। ଆଉ ମା ବେପାର ଏବେ ତ ଆମର ଏଇଠି ଯେଉଁମାନେ 10% ବେପାରୀ ବି ଆସୁନି। ଆମର ଏଠି ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବେପାରୀ ଆସେ ଆମର ଏଇ ଶୁଖୁଆ ଖଳାରେ। ଅଲ୍ ଇଣ୍ଡିଆ ଓ ଅଲ୍ ଓଡ଼ିଶା ତ ଅଛି, ଅଲ୍ ଇଣ୍ଡିଆ ପ୍ଲସ୍ ଏକ୍ସପୋର୍ଟ ମାଲ ବି ଏଠୁ ଯାଏ, ବାଂଲାଦେଶ ଯାଉଛି ଏକ୍ସପୋର୍ଟ ହେଇକି, ଏଠୁ କାଲକାଟା ହେଇକି ବାଂଲାଦେଶ ପର୍ଯ୍ୟନ୍ତ ଯାଉଛି। କିନ୍ତୁ କୌଣସି ବେପାରୀ ଏବେ ଆସିପାରୁନି। ଆମେ ବହୁତ ଅସୁବିଧାରେ ଅଛି। ଗଭର୍ଣ୍ଣମେଣ୍ଟ ଆମ ଶୁଖୁଆ ପାଇଁ କିଛି ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ। ଗୋଟେ ଉଠା ଦୋକାନୀ ରୋଡ଼ ଉପରେ ଯେ ଠେଲା ପେଲୁଛି, ତାକୁ ବି ଆର୍ଥିକ ସାହାଯ୍ୟ କରୁଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମେ ଶୁଖୁଆ ବେପାରୀ ଏତେ ଫ୍ୟାମିଲିଟି ଅଛି, କିନ୍ତୁ ଆମ ପାଇଁ କିଛି ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ। ଆମେ ବହୁତ ଅସୁବିଧାରେ ଅଛି। ଏଇ ଦାବି ଆମର ଆର୍ଥିକ ପାଇଁ ଯେଉଁ ଆମକୁ କିଛି ଲୋନ୍ ଆକାରରେ ଦିଆଯାଉ କି ଯେଉଁ ଇଣ୍ଟରେଷ୍ଟ ଆମେ 12ଟା ବ୍ୟାଙ୍କ ଇଣ୍ଟରେଷ୍ଟ ଯେଉଁ ଲୋନ୍ ଆମକୁ ଦେଉଛି 12 ଟଙ୍କା ଇଣ୍ଟରେଷ୍ଟ, ଯଦି କମ୍ ଇଣ୍ଟରେଷ୍ଟ ଆମକୁ ଲୋନ୍ ଦିଆଯାଏ କି ଆମକୁ ସବସିଡି ଭାବେ କିଛି ମେରାଇନ୍ ତରଫରୁ କେତେ ଅଛି ଆମେ କିଛି ପାଉନି। ଖାଲି ନ୍ୟୁଜ୍ରେ ଶୁଣୁଛି ମେରାଇନ୍ ତରଫରୁ ଏତେ ଦେଉଛି, ଏତେ ସବସିଡି, 90% ସବସିଡି, ଅମୁକ ସବସିଡି, ଆମେ ଗୋଟାଏ ଟଙ୍କା ବି ଏପର୍ଯ୍ୟନ୍ତ ପାଉନି।
ଗୋଟିଏ ପଟେ ରାଜ୍ୟ ସରକାର ମତ୍ସ୍ୟ ଚାଷ ଓ ମତ୍ସ୍ୟଜୀବୀମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଶୁଖୁଆ ବ୍ୟବସାୟୀମାନଙ୍କ ପାଇଁ କୌଣସି ସହାୟତା କିମ୍ବା ପ୍ୟାକେଜ ମିଳିପାରିନାହିଁ। ତେଣୁ କରୋନା ଭଳି ଦୁର୍ଦ୍ଦିନରେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଶୁଖୁଆ ବ୍ୟବସାୟୀ ସଂଘ ପକ୍ଷରୁ ଦାବି ହେଉଛି।
ଆଜ୍ଞା, କରୋନା ପାଇଁ ତ ଆମର ମାଛ ବ୍ୟବସାୟୀଙ୍କର, ଶୁଖୁଆ ବ୍ୟବସାୟୀଙ୍କର ତ ଲସ୍ ହେଉଛି। ମାଛ ତ ଆଣିଲେ ଯେଉଁ ରେଟ୍ ଆଣୁଛି ସେଇ ରେଟ୍ ଆଣିଲେ ସେ ରେଟ୍ ବିକ୍ରି ହେଉନି, ବେପାରୀ ଆସୁନାହିଁ। ହୁମା, ଗଞ୍ଜାମ, ଆନ୍ଧ୍ରା, କେରଳ ବେପାରୀ ଆସୁଥାଏ, ସେସବୁ ବେପାରୀ ଆସୁନାହିଁ। ଆଉ ଆମେ ଯେଉଁ ମାଛ ଆଣୁଛୁ 2-4 ଦିନ, 5 ଦିନ, 10 ଦିନ ରହିଲେ ସବୁ ଡ୍ୟାମେଜ୍ ପଡ଼ିଯାଉଛି। ଡ୍ୟାମେଜ୍ ପଡ଼ିଗଲେ ଆଉ ସେ ଶୁଖୁଆ ବିକ୍ରି ହେଇପାରୁନି। ଏଇ ଶୁଖୁଆ ଏଇ ଫିସ୍ ମିଲ୍କି ଯାଉଛି, କୁକୁଡ଼ା ଖାଦ୍ୟକୁ। ଆଉ ଏତକ ଆମର ସବୁ ଲୋକସାନ ହେଉଛି। ଆମକୁ କ'ଣ ଗୋଟା ଟିକେ ସାହାଯ୍ୟ ଫାହାଯ୍ୟ କଲେ ଆମେ ଟିକେ ବଞ୍ଚିଥାନ୍ତୁ। କରୋନା ସରିଗଲେ ତାପରେ ଆମେ କେମିତି କ'ଣ ରୋଜଗାର କରିବୁ? ଏବେ ତ ଆମର ରୋଜଗାର ନାହିଁ, ଆମେ ତ ଘରେ ବସୁଛୁ, କୁଆଡ଼େ ଯାଇପାରୁନୁ। ଏଇ ସବୁ କଥା ଆଉ କ'ଣ।
ଏପଟେ କରୋନା ପାଇଁ ଜୀବନ ସହିତ ଲଢ଼େଇ ଚାଲିଛି, ସେପଟେ ଜୀବିକାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ପାରାଦ୍ବୀପରେ ଶତାଧିକ ଶୁଖୁଆ ବ୍ୟବସାୟୀ। ତେବେ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ପାରାଦ୍ବୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।